ଉଦ୍ଦେଶ୍ୟ ହେଉଛି ଆମର ଲୋକଙ୍କୁ ଫିଟନେସ୍ ପ୍ରତି ଜାଗୃତ କରିବା। ସାଇକ୍ଲିଂ ଗୋଟେ ହେଲ୍ଦି ହ୍ୟାବିଟ୍, ୟା ଦ୍ୱାରା ମେଣ୍ଟାଲ ଆଣ୍ଡ ଫିଜିକାଲ ଫିଟନେସ୍ ରହୁଛି। କୋଭିଡ଼ରେ ଆମେ ଦେଖୁଛୁ ବହୁତ ଜଣଙ୍କୁ ହରେଇଛୁ ଆମେ ଲଙ୍ଗସ୍ ପ୍ରୋବ୍ଲେମ୍ ପାଇଁ। ତ ସାଇକ୍ଲିଂ ଦ୍ୱାରା ଲଙ୍ଗସରେ ଅକ୍ସିଜେନ୍ କ୍ୟାରିଂ କାପାସିଟି ବଢ଼େ, ହାର୍ଟ ହେଲ୍ଦି ରୁହେ, ମସଲ୍ ଟୋନ୍ ହୁଏ, ୱେଟ୍ ରିଡ୍ୟୁସ୍ ହୁଏ, ଷ୍ଟ୍ରେସ୍ ରିମୁଭ୍ ହୁଏ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏଇଟା ଗୋଟେ ଜଏଣ୍ଟ ଆକ୍ଟିଭିଟି, ଯେଉଁଠି ଆମେ ଗୋଟେ ଟିମ୍ ୱାର୍କ କରୁ ଏବଂ ଲୋକ ଜାଗୃତ କରୁଛୁ, ଆସନ୍ତୁ ଆପଣ ବି ସାଇକ୍ଲିଂ କରନ୍ତୁ, ଫିଟ୍ ରୁହନ୍ତୁ।
ये हमारा जो वाव क्लब अक्टूबर 2 को हम शुरू किए थे, इसका मतलब सलीम भाई बोले एक बार कि हम लोग चलो कुछ करते हैं। तो राजनीति फील्ड में हम लोग बहुत कुछ सलीम भाई किए हैं, सोशल वर्क किए हैं, लेकिन इस बार वो बोले कि फिटनेस के लिए कुछ करते हैं। तो हम लोग अक्टूबर 2 को दोनों साइकिलिंग लेके निकले। उसके बाद हमारे साथ 3-4 लोग जुड़े अभी, लेकिन कम से कम 50 से 60 आदमी हमारे साथ हमारे क्लब में जुड़ चुके हैं। हमारा मकसद है फिट रहना और दूसरों को ये वार्ता पहुंचाना कि साइकिल दुनिया के सबसे बेस्ट एक्सरसाइज है बहुत और आसान एक्सरसाइज है। अगर हम 20 मिनट साइकिल चलाते हैं तो और हमें कोई भी एक्सरसाइज की ज़रूरत नहीं पड़ेगी। अगर आप साइकिल चलाते हो तो मेडिसिन को छोड़ दोगे, अगर साइकिल नहीं चलाते हो तो मेडिसिन आपको लेना ही पड़ेगा। तो इसीलिए हमारा ये मिशन है कि हम पूरे सबको ये मैसेज बताना चाहते हैं कि सब साइकिल चलाओ और फिट रहो।
ମୁଁ କହିବା ପାଇଁ ଚାହୁଁଛି ଯେ ଆମର ଯେ ଅଭିଯାନ ଅଛି ସାଇକ୍ଲିଂ, ଆମ କ୍ଲବ୍ ନାଁ ହେଉଛି wow club wellness on wheels. ଆମେ ଚାହୁଁଛୁ ଏ ଅଭିଯାନକୁ ଆପଣ ଆମର କ୍ଲବ୍ରେ ଯୋଡ଼ନ୍ତୁ ଆଉ ସାଇକ୍ଲିଂ କରନ୍ତୁ, ଫିଟ୍ ରୁହନ୍ତୁ ଆଉ ମାନେ ରୋଗରୁ ମୁକ୍ତ ହୁଅନ୍ତୁ। ସାଇକ୍ଲିଂ କରିବେ ତ ଫିଟ୍ ରହିବେ।
ମୁଁ ୱା କ୍ଲବରେ ଜଣେ ସକ୍ରିୟ ମେମ୍ବର। WOW, wellness on wheels, ଏହା ଆମ ବାଲେଶ୍ୱରରେ ଏକ ସ୍ୱତନ୍ତ୍ର ପ୍ରୟାସ। ଗୋଟିଏ ସ୍ୱତନ୍ତ୍ର କ୍ଲବ୍ କରି ଆମେମାନେ ଆଗକୁ ଆଗେଇ ଚାଲିଛୁ। ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ଗୋଟିଏ ଦିନ ନିଜ ପାଇଁ ଏବଂ ଗୋଟିଏ ଦିନ ପରିବେଶ ପାଇଁ ଏହି ସାଇକ୍ଲିଂ ଚାଳନା କରନ୍ତୁ ଏବଂ ୱା କ୍ଲବରେ ସମସ୍ତେ ଯୋଗ ଦେଇ ଆସ୍ତେ ଆସ୍ତେ ପରିବେଶକୁ କେମିତି ଆମେ ପ୍ରଦୂଷଣ ମୁକ୍ତ କରିପାରିବା, ସେଥିପାଇଁ ସମସ୍ତଙ୍କର ଚେଷ୍ଟା ବା ପ୍ରୟାସ ଜାରି ରହୁ, ଏତିକି ଆହ୍ୱାନ କରୁଛି ସମସ୍ତଙ୍କୁ।